ସମ୍ପୂର୍ଣ୍ଣ ଖବରକୁ ଆସିବା। ଦୀର୍ଘ ମାସ ପରେ ପୃଥିବୀକୁ ଫେରୁଛନ୍ତି ସୁନୀତା। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ବାହାରି ସାରିଛନ୍ତି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଘଣ୍ଟା ପ୍ରତି ଦେଖିବା କି 28,000 କିଲୋମିଟର ବେଗରେ ତଳକୁ ଖସୁଛି ଡ୍ରାଗନ। ଭୋର 3:30ରେ ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିବ ଡ୍ରାଗନ। ପ୍ରସ୍ତୁତ ହୋଇ ରହିଛନ୍ତି ଗ୍ରାଉଣ୍ଡ ଟିମ୍। ସୁନୀତାଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ସାରା ବିଶ୍ୱ ଆଜି ପ୍ରାର୍ଥନା କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ତାଙ୍କର ମଙ୍ଗଳ କାମନା କରିଛନ୍ତି।
ଘର ମୁହାଁ ସୁନୀତା ୱିଲିୟମ୍ସ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଫ୍ଲୋରିଡା ଉପକୂଳରେ ଓହ୍ଲାଇବେ। ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ତଳକୁ ଖସୁଛି ଡ୍ରାଗନ କ୍ୟାପସୁଲ, ଯେଉଁଥିରେ ସୱାର ହୋଇଛନ୍ତି ସୁନୀତା ୱିଲିୟମ୍ସ ଓ ବଚ୍ ୱିଲମର। ଚାରିଜଣ ମହାକାଶଚାରୀଙ୍କୁ ନେଇ ପୃଥିବୀକୁ ଫେରୁଛି ଡ୍ରାଗନ। ସୁନୀତା ଓ ବଚ୍ଙ୍କ ବ୍ୟତୀତ ଆମେରିକାନ ମହାକାଶଚାରୀ ନିକ୍ ହେଗ୍ ଓ ରୁଷୀୟ ମହାକାଶଚାରୀ ଆଲେକ୍ଜାଣ୍ଡାର ଗ୍ରୋନଭ। ବୁଧବାର ଭୋର 3:30ରେ ଲ୍ୟାଣ୍ଡ କରିବ ଡ୍ରାଗନ। ସକାଳ 10ଟା 35 ମିନିଟ୍ ସମୟରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ି ସାରିଛି ଡ୍ରାଗନ। 2ରୁ 3 ଥର ପୃଥିବୀକୁ ଚକ୍ର ଲଗାଇବା ପରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ ଡ୍ରାଗନ। ଏହି ସମୟ ହେଉଛି ମହାକାଶଚାରୀଙ୍କ ପାଇଁ ଅତ୍ୟନ୍ତ ଜଟିଳ ସମୟ। ବାୟୁମଣ୍ଡଳ ଘର୍ଷଣ କାରଣରୁ 1600 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ଉତ୍ପନ୍ନ ହେବ। ଏହି ସମୟରେ ମହାକାଶଚାରୀଙ୍କ ସହ ସମସ୍ତ ସମ୍ପର୍କ ତୁଟିଯିବ। ବ୍ଲାକଆଉଟ୍ ଫେଜ୍ ଦେଇ ଗତି କରିବ ସଟଲ।
ଯେ ଦେଖନ୍ତୁ, ପ୍ରଥମେ 10ଟା 35ରେ ଛାଡ଼ିଲା ଆଇଏସ୍ଏସ୍ ଛାଡ଼ିଲା, is shuttle ଯେଉଁ ଛାଡ଼ିଛି, ଡ୍ରାଗନ୍ ରହିଛି, ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ୍, ସେ ଆଇଏସ୍ ଛାଡ଼ିଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି, ତାର ସେକେଣ୍ଡ ପର୍ଯ୍ୟାୟ ହେଉଛି ସେଥିରୁ ଟ୍ରଙ୍କ ଅଲଗା ହେବ। ଏଇ ଯେଉଁଟା ରହିଛି ଟ୍ରଙ୍କ ବୋଲି ଯାହାକୁ କହୁଛେ, ଏ ଟ୍ରଙ୍କଟି ହେଉଛି ଏଥିରେ ଛୋଟ ଛୋଟ ଇଞ୍ଜିନ୍ ରହିଛି, ଯାହାକୁ ଆମେ ଥ୍ରଷ୍ଟର ବୋଲି କହୁଛେ। ଗୋଟିଏ ମହାକାଶ ଯାନରେ ପାଖାପାଖି 26ଟିରୁ 27ଟି ଲେଖାଏଁ ଥ୍ରଷ୍ଟର ଥାଏ। ଆପଣ ଜାଣିଛନ୍ତି, ଥ୍ରଷ୍ଟର ହେଉଛି ସେଇ ଇଞ୍ଜିନ୍ ଯାହାକୁ ଫାୟାର କରିକି ୟା ପୃଥିବୀର ଅର୍ବିଟକୁ ବା ବାୟୁମଣ୍ଡଳ ଭିତରୁ ପ୍ରବେଶ କରିବ।
ମହାକାଶ ଯାନଟି ତାଙ୍କର ସ୍ପେସ୍ ଷ୍ଟେସନରୁ ଅଲଗା ହେଇଯାଇଛି, ଯାହାକୁ ଅନଡକିଂ ବୋଲି ଆମେ କହୁଛେ। ଅନଡକିଂ ହେଲା ପରେ ସେ ସିଧାସଳଖ ପୃଥିବୀ ପୃଷ୍ଠକୁ ଆସିବ ନାହିଁ। ସେ ପ୍ରଥମେ ପୃଥିବୀ ଚାରିପଟ ଘୁରି ବୁଲିବ, ତାପରେ ଧୀରେ ଧୀରେ ତେର୍ଛା ଭାବରେ ବାୟୁମଣ୍ଡଳରେ ପ୍ରବେଶ କରିବ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆମର ମହାକାଶ ଷ୍ଟେସନଟି ଯେଉଁ ରହିଛି, ସେଟା ମାତ୍ର ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉପରେ ରହିଛି। ତାର ମୁଖ୍ୟ କାରଣ ହେଲା ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି। ଆମେ ଯଦି ସିଧାସଳଖ ଆସିବାକୁ ଚେଷ୍ଟା କରିବା, ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆମକୁ ଏତେ ଜୋରରେ ଟାଣି ନେବ ଯେ ଆମେ ଆସି ପିଟି ହେଇଯିବା ପୃଥିବୀ ପୃଷ୍ଠରେ, ଯୋଉଟା ପଡ଼ିକି ଭାଙ୍ଗିଯିବ। ତ ସେଥିପାଇଁକା ଧୀରେ ଧୀରେ ଆମର ତାର କକ୍ଷପଥ ଛୋଟ କରାଯିବ। ଛୋଟ କରାଯାଇ ବାୟୁମଣ୍ଡଳରେ ତେର୍ଛା ଭାବରେ ପ୍ରବେଶ କରିବ।
ଫ୍ଲୋରିଡାର ଉପକୂଳରେ ଓହ୍ଲାଇବ ଡ୍ରାଗନ। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି ଗ୍ରାଉଣ୍ଡ ଟିମ୍। ଲ୍ୟାଣ୍ଡିଂ ସ୍ଥଳରେ ସ୍ପିଡ ବୋଟ୍ ସହ ମୁତୟନ ହେଉଛନ୍ତି ସ୍ୱତନ୍ତ୍ର ତାଲିମପ୍ରାପ୍ତ ମରିନ୍ କମାଣ୍ଡୋ। ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ମହାକାଶ ଯାନର ଗତି କମାଇବା ପାଇଁ ଦୁଇଟି ପାରାଚ୍ୟୁଟ୍ ଓପନ୍ ହେବ। ସେହି ସମୟରେ ମହାକାଶ ଯାନ ପ୍ରାୟ 18,000 ଫୁଟ ଉପରେ ରହିଥିବ। ପାରାଚ୍ୟୁଟ୍ ସହାୟତାରେ ମହାକାଶ ଯାନର ବେଗକୁ ଘଣ୍ଟା ପ୍ରତି 350 ମିଟରକୁ ହ୍ରାସ କରାଯିବ। ଏହାପରେ ଆହୁରି ଧୀମା କରିବା ପାଇଁ ଚାରିଟି ମୁଖ୍ୟ ପାରାଚ୍ୟୁଟ୍ ଖୋଲିବ। ପ୍ରାୟ 6500 ଫୁଟ ଅର୍ଥାତ୍ 2 କିଲୋମିଟର ଉପରେ ଥିବା ବେଳେ ଖୋଲିବ ମୁଖ୍ୟ ପାରାଚ୍ୟୁଟ୍। ଏହି ସମୟରେ ମହାକାଶଯାନର ଘଣ୍ଟା ପ୍ରତି ବେଗ 16 ମିଟରକୁ ହ୍ରାସ ପାଇବ। କ୍ରମେ ଏହା ଆହୁରି ଧୀମା ହୋଇଯିବ ଓ ସମୁଦ୍ରରେ ଲ୍ୟାଣ୍ଡ କରିବ। ମହାକାଶଯାନ ଯେଭଳି ପାଣିରେ ବୁଡ଼ି ନଯିବ, ସେଥିପାଇଁ ଏଥିରେ ଏୟାର ବ୍ୟାଗ୍ ଲଗାଯାଇଥାଏ। ଫ୍ଲାସ୍ ଡାଉନ୍ ପରେ ଉଦ୍ଧାରକାରୀ ଦଳ ପହଞ୍ଚି ମହାକାଶଯାନକୁ ଉପରକୁ ଆଣିବେ ଓ ସେଥିରୁ ମହାକାଶଚାରୀଙ୍କୁ ଉଦ୍ଧାର କରି କେନେଡି ସ୍ପେସ୍ ଷ୍ଟେସନରେ ପହଞ୍ଚାଇବେ।
ଏଇଭଳି ଭାବରେ ଲ୍ୟାଣ୍ଡିଂ କରିବ ଯେଉଁ କ୍ୟାପସୁଲ ରହିଛି, କ୍ରୁ ଏକ୍ସ ଡ୍ରାଗନ୍ ଯେଉଁ ରହିଛି, ସେ ଏଇଭଳି ଭାବରେ ସମୁଦ୍ରରେ ଲ୍ୟାଣ୍ଡ କରିବ। ଦେଖନ୍ତୁ, ଇଏ ହେଉଛି ଗୋଟେ ସଟଲ ରହିଛି, ଇଏ କ୍ରୁ ଏକ୍ସର ପୂର୍ବ ମଡେଲ ଯେଉଁ ରହିଛି, ଇଏ ସେଇ ସଟଲ ରହିଛି। ଏ ସଟଲଟି ଦେଖନ୍ତୁ, ଏଇଭଳି ଭାବରେ ଆସିକି ସୁନୀତା ୱିଲିୟମ୍ସ ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିବେ। ଯେତେବେଳେ କି ଭୋର 3ଟା 33 ମିନିଟ୍ ସମୟ ହୋଇଥିବ, ସେହି ସମୟରେ ଫ୍ଲୋରିଡା ଉପକୂଳରେ ଏଇଭଳି ଭାବରେ ସମୁଦ୍ରରେ ଆସିକି ଲ୍ୟାଣ୍ଡ କରିବେ।
ଦୀର୍ଘ 9 ମାସର ଲମ୍ବା ଅପେକ୍ଷା ପରେ ପୃଥିବୀରେ ପାଦ ଥାପିବେ ସୁନୀତା। ସାରା ବିଶ୍ୱବାସୀ ଚାହିଁଛନ୍ତି ସେହି ମୁହୂର୍ତ୍ତକୁ। ତେବେ ପୃଥିବୀରେ ପହଞ୍ଚିବା ପରେ ସୁନୀତାଙ୍କୁ ସ୍ୱାଭାବିକ ସ୍ଥିତିକୁ ଫେରିବାକୁ କିଛି ମାସ ଲାଗିଯାଇପାରେ, କାରଣ ଦୀର୍ଘ ଦିନ ମହାକାଶରେ ରହିବା ଯୋଗୁଁ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରିବେ ଏହି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ। ତାଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରାର୍ଥନା କରୁଛନ୍ତି ବିଶ୍ୱବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୁନୀତାଙ୍କ ପାଇଁ ଚିନ୍ତା ବ୍ୟକ୍ତ କରିଛନ୍ତି। ତୁମେ 1000 ମାଇଲ ଦୂରରେ ଥାଇ ମଧ୍ୟ ଆମମାନଙ୍କ ହୃଦୟର ଅତି ନିକଟରେ ରହିଛ। ତୁମେ 150 କୋଟି ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବ।
ସୁନୀତାଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହ ତାଙ୍କ ମିଶନର ସଫଳତା କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନବ ଦାସ ହତ୍ୟା।